ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତା ପଦରୁ ବାଲେଶ୍ୱର ପୂର୍ବତନ ସାଂସଦଙ୍କର ଇସ୍ତଫା। ନବୀନଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ନିମନ୍ତେ ଦଳରୁ ଅଲଗା ହୋଇଥିବା ଉଲ୍ଲେଖ। ଆସନ୍ତାକାଲି ବିଜେପିରେ ମିଶିବା ସମ୍ଭାବନା। ଦେଶସାରା ଏଲ୍ପିଜି ପାଇଁ ହାହାକାର। ଯୁଦ୍ଧ ଯୋଗୁଁ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ସବୁ ସିଟିରେ ହୋଟେଲ ଶିଳ୍ପ ଘାଇଲା। ଓଡ଼ିଶାରେ କମର୍ସିଆଲ ସିଲିଣ୍ଡର ସପ୍ଲାଏ ବନ୍ଦ ନ କରିବାକୁ ହ୍ୟାରୋର ଚିଠି। ପ୍ରଧାନମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା, ଅଭିଯୋଗ ଶୁଣିବାକୁ କେନ୍ଦ୍ର ଗଢ଼ିଲା କମିଟି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, ଓଡ଼ିଶାରେ ଗ୍ୟାସ୍ ଟେନସନ। ଆଗୁଆ ବୁକିଂ ସତ୍ତ୍ୱେ ସିଲିଣ୍ଡର ମିଳୁନଥିବାରୁ ଗ୍ରାହକଙ୍କର କ୍ଷୋଭ। ୱାର ପାଇଁ ସର୍ଟେଜ କହିଲେ ଏଜେନ୍ସି ମାଲିକ। ତେଣୁ ଦର ବୃଦ୍ଧି ଏବଂ ଡେଲିଭରି ଭ୍ୟାଟକୁ ନେଇ ଖପା ଗୃହିଣୀ। ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ। ଟ୍ରମ୍ପଙ୍କ ମୁହଁ ଫୁଟାଣିକୁ ଚାପୁଡ଼ା। ଦେଶର ବିଶ୍ୱର ଏନର୍ଜି ସେକ୍ଟରକୁ ଦୋହଲାଇଛି ଇରାନ। ନିଜ ତୈଳ ଡିପୋ ଜଳୁଥିଲେ ବି ଲମ୍ବା ଲଢ଼େଇ କରି ଆମେରିକାକୁ ଆର୍ଥିକ ସ୍ଥିତିରେ ଦେବାଳିଆ କରିଦେବାକୁ ପ୍ଲାନ୍। ହରମୁଜ ପ୍ରଣାଳୀ ଠପ୍ କରିଥିବାରୁ ଆମେରିକା ଉପରେ ବଢ଼ିପାରେ ଯୁଦ୍ଧ ବନ୍ଦ ଚାପ। ମଇଦାନରେ ନାହାନ୍ତି ସୈନିକ କି ଗର୍ଜୁନି ଟ୍ୟାଙ୍କ। ଭାରତର ଅପରେସନ ସିନ୍ଦୁର ଭଳି ମଧ୍ୟପ୍ରାଚ୍ୟରେ ନୂଆ ଶୈଳୀରେ ଚାଲିଛି ଯୁଦ୍ଧ। ଘାଇଁ ଘାଇଁ ମିସାଇଲ ଛାଡ଼ି ଆଟାକ୍ କରୁଛନ୍ତି ଆମେରିକା, ଇସ୍ରାଏଲ। ଶସ୍ତା ଡ୍ରୋନ୍ ଟେକ୍ନୋଲୋଜିରେ କଡ଼ା କାଉଣ୍ଟର କରୁଛି ଇରାନ। ଏବଂ ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଟିମ୍ ଉପରେ ଧନ ବର୍ଷା। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 131 କୋଟିର ପୁରସ୍କାର ଘୋଷଣା କଲା ବିସିସିଆଇ। 15 ଜଣିଆ ଟିମ୍ର ପ୍ରତି ଖେଳାଳି ପାଇବେ 6 କୋଟି ଲେଖାଏଁ ଟଙ୍କା। ଅନ୍ୟମାନଙ୍କୁ ମିଳିବ 44।